ଶୁଣିବ କି?
କ'ଣ ହେଲା? ଆରେ କ'ଣ ହେଲା, ଜଲ୍ଦି କୁହ, ମୋ ପାଖେ ଟାଇମ୍ ନାହିଁ।
ଆଜି ଟିକେ ମୁଁ ମୋ ଭାଇ ପାଖକୁ ଯିବି, ତା ହାତରେ ରାକ୍ଷୀ ବାନ୍ଧିବି।
କିଛି ଦରକାର ନାହିଁ ତମେ ଭାଇ ପାଖକୁ ଯିବାର, ସେ ରାକ୍ଷୀ ପାଖି ବାନ୍ଧିବାର। ଇମିଡ଼ିଏଟ୍ ଯୋ, ଜଲ୍ଦି ଭାତ ବାଡ଼, ଅଫିସ୍ ଯିବାର ଅଛି, ଲେଟ୍ ହେଲାଣି।
ପ୍ଲିଜ୍ ମୋତେ ଯିବାକୁ ଦିଅ। ଏବେ ତ ଆମ ଗାଁକୁ ବସ୍ ବି ଯାଉଛି, ମୁଁ ଯିବି, ରାକ୍ଷୀ ବାନ୍ଧିକି ପଳେଇ ଆସିବି।
ଆରେ ତମକୁ କହିଲେ ବୁଝା ପଡୁନାହିଁ କି? ତମେ ନ ଗଲେ ଏବେ କ'ଣ ସୃଷ୍ଟି ପଳେଇଯିବ? ତମ ଭାଇ କ'ଣ କରୋଡ଼ପତି ନା ତମ ନାଁରେ 5 ଏକର ଜମି ଲେଖିଦେବେ ତମେ ଯାଇକି ରାକ୍ଷୀ ବାନ୍ଧିଦେଲେ? ସିଧା ଯାଅ, ଭାତ ବାଡ଼ ମତେ।
ପ୍ଲିଜ୍ ତମେ ସେମିତି କୁହନି, ମୋତେ ଯିବାକୁ ଦିଅ। ବାହା ହେଲା ପରେ କୋଉ ବର୍ଷ ବି ମୁଁ ଯାଇପାରିନି। ଏ ବର୍ଷ ସେ ଫୋନ୍ କରିକି ଡାକୁଛି, ମୋତେ ଯିବାକୁ ଦିଅ ପ୍ଲିଜ୍।
ଆରେ ୟାର, ତୁମ କହିଲେ ଶୁଭୁନେ? ଭାଇ ପ୍ରେମ ଉଛୁଳି ପଡୁଛି। ବାହାଲା ପରେ କ'ଣ ଭାଇ ଭାଇ? ସ୍ୱାମୀ ଏଠି ଖାଇବାକୁ ମାଗୁଛି, ତୁମକୁ ଦେଖାଯାଉନାହିଁ? ସବୁବେଳେ ଖାଲି ବାପା ଘର ମା ଘରକୁ ଯିବି ଲଗେଇଛି।
ମୁଁ ତମକୁ ସବୁବେଳେ କୋଉଠି କହୁଛି ଏ ମା ଘରକୁ ଭାଇ ଘରକୁ ଯିବି ବୋଲିକି? ରାକ୍ଷୀ ପୂର୍ଣ୍ଣିମାରେ ସେଇଟା ବି ମୋ ଭାଇକି ରାକ୍ଷୀ ବାନ୍ଧିବି ବୋଲିକି ଯିବି ବୋଲି କହୁଛି, ସେଇଟାକୁ ବି ତମେ ଯିବାକୁ ଦଉନ।
ଏ ରୁହ ମ, ବହୁତ କଥା କହୁଛ। ଫୋନ କର। ହ୍ୟାଲୋ, ନମସ୍କାର ନାନୀ।
ଥାଉ ତ ନମସ୍କାର। ମତେ ମା ଫୋନ କରିକି ଏବେ ସବୁ କହିଲେ, ତୁ ଲିଜା ଉପରେ ହାତ ଉଠଉଛୁ। ଛି, ତୁ ମୋ ଭାଇ କହିବାକୁ ମତେ ଘୃଣା ଲାଗୁଛି। ତୁ କଣ ଜାଣିବୁ ଗୋଟେ ବାହା ହେଲା ଭଉଣୀର କଷ୍ଟ? ଯଦି ଏ ବର୍ଷ ଲିଜା ତା ଭାଇକି ରାକ୍ଷୀ ନ ବାନ୍ଧିଲେ, ମୁଁ ବି ଆସିବିନି ତୋତେ ରାକ୍ଷୀ ବାନ୍ଧିବା ପାଇଁ।
କିଏ ଜାଣିଥିଲା ହଜିଯିବ ସୁଖ।
ସରି, ମୋର ଭୁଲ ହେଇଗଲା, ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୋ ଲାଇଫ୍ ଟେନସନ୍ରେ ମୁଁ କାହାକୁ କ'ଣ କହୁଛି ମୁଁ ନିଜେ ଜାଣିପାରୁନଥିଲି। ପ୍ଲିଜ୍ ମୋତେ କ୍ଷମା କରିଦିଅ।
ବିବାହ ପରେ ଝିଅଟିର ଘର ବଦଳିଯାଏ। ନୂଆ ଘର, ନୂଆ ସମ୍ପର୍କ ଆଉ ନୂଆ ଦାୟିତ୍ୱ ଭିତରେ ସେ ନିଜ ମା ବାପାଙ୍କ ପାଖକୁ ହୁଏତ କମ୍ ଯାଇପାରେ, କିନ୍ତୁ ଗୋଟିଏ ସମ୍ପର୍କ କେବେ ବଦଳେନି, ସେ ହେଉଛି ଭାଇ ଭଉଣୀର ସମ୍ପର୍କ। ବିବାହ ତାକୁ ଜଣଙ୍କ ସ୍ତ୍ରୀ କରିଦିଏ, କିନ୍ତୁ ସେ ତା ଭାଇ ପାଇଁ ସାରା ଜୀବନ ଭଉଣୀ ହୋଇ ରହିଥାଏ। ରାକ୍ଷୀ କେବଳ ହାତରେ ବନ୍ଧା ଗୋଟିଏ ସୂତା ନୁହେଁ, ଏହା ପିଲାଦିନର ସେଇ ଅସଂଖ୍ୟ ସ୍ମୃତି, ସେଇ ଝଗଡ଼ା, ସେଇ ଭଲ ପାଇବା ଆଉ ଜୀବନ ସାରା ରହିଥିବା ଗୋଟିଏ ଅତୁଟ ବନ୍ଧନ।